ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ସବୁ ଗୁଡ଼ାକ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ୟୁଜଫୁଲ୍ ମଧ୍ୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୋର ଏଠି କିଛି ଗଛ ଦେଖୁଛି, ଯେଉଁଟା ଦେଖିବେ ବର୍ତ୍ତମାନ ତ ଖରାଦିନ ଆସିଲାଣି, ଏମିତିକି ସବୁ ଶୁଖିକି ସବୁ ଏମିତିକି ହେଇଯାଏ, ନଷ୍ଟ ହେଇଯାଏ। ଯଦି ଆପଣମାନେ ପାଣି ଦେଇନଥାନ୍ତି କି ବେଶୀ ଖରାର ମଧ୍ୟ ପାଣି ଦେଲେ ମଧ୍ୟ ସେ ଗଛଟାକ ଶୁଖିଯାଏ ତା ମୂଳଟା। କିନ୍ତୁ ଆପଣ କ'ଣ କରିବେ ନା, ମୂଳଟା ଶୁଖିଯିବା କଲେ ତ ପତ୍ର ଝଡ଼ିଯିବ ନା। ତେଣୁ ଆପଣ କ'ଣ କରିବେ ନା, ଏଠି ଗୋଟେ ଆଲୁମିନିୟମ ପେପର୍ ନେଇଯିବେ, ତାକୁ ଭଲସେ ଆପଣ ସେ ଯେଉଁ ମୂଳ ସାଇଡ଼୍ରେ ଯେଉଁଠି ମୁଁ ଲଗେଇଲି ଦେଖିପାରୁଥିଲେ, ଏଇଟାକୁ ଭଲସେ ଟାଇଟ୍ କରିଦେବେ। କାହିଁକିନା ସେ ଯେଉଁ ଗରମଟା ପ୍ରଭାବଟା ପଡ଼ୁଥିଲା ନା ସେ ଗଛ ଉପରେ, ତାର ଗଛଟା ପତ୍ର ଶୁଖି ଯାଉଥିଲା, ଗଛ ବି ନଷ୍ଟ ହେଇଯାଉଥିଲା। ତେଣୁ ଆପଣ ଏଇଭଳିଆ ଲଗେଇଦେବେ, ଗଛ ପୁରା ସତେଜ ରହିବ। ଆପଣଙ୍କର ପାଣି କମ୍ ଦେଲେ ମଧ୍ୟ ଆପଣଙ୍କର ଗଛ କିଛି ଖରାପ ହେବନି ଖରା ଦିନରେ। ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ମୋର ଏଠି ଗେଣ୍ଡୁ ଫୁଲ ଗଛଟା ଅଛି, ମୁଁ ଗେଣ୍ଡୁ ଫୁଲ ଗଛରେ ଆପଣଙ୍କୁ ଲଗେଇକି ଦେଖେଇଦେଲି। ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ପାନିଆକୁ ନେଇ ଦେଖିବେ ସାଙ୍ଗମାନେ, ନୂଆ ନୂଆ ପାନି ଆଣୁଥିବେ। ପାନି ଆଣିଲେ ସେ ଯେଉଁ ତାର ଯେଉଁ ଟୁଥ୍ ଗୁଡ଼ା ଥାଏନି କି, ତାର ଯେଉଁ ଦାନ୍ତ ଗୁଡ଼ିକ, ସେଇଟା କ'ଣ ହୁଏ ନା, ସେ ଯେ ପୁରା ଟାଣ ହେଇଯାଏ, ଯେଉଁଟାକି ମୁଣ୍ଡ କୁଣ୍ଡେଇଲା ବେଳେ ସେ ହେୟାର ଫଲ୍ ବହୁତ ସାରା ହୁଏ। ତେଣୁ ଆପଣ କ'ଣ କରିବେ ନା, ଟିକେ ନରମ କରିବା ପାଇଁକି ଆପଣ କ'ଣ କରିବେ, ଟିକେ ଭେସଲିନ୍ ନେଇଯିବେ। ପୁରା ଦେଖିବେ ସଫ୍ଟ ହେଇଯିବ। ଆପଣ ଟିକେ ଭେସଲିନ୍ ଲଗେଇଦେବେ, କିଛି ସମୟ ଲଗେଇ ଦେଇକି ଆପଣ ଦେଖିବେ, ତାପରେ ମୁଣ୍ଡ କୁଣ୍ଡେଇବେ, ଦେଖିବେ ଆପଣଙ୍କର ଯେଉଁ ଚୁଟି ଯେଉଁ ଖସି ଯାଉଥିଲା, ହେୟାର ଫଲ୍ ହେଉଥିଲା, ଜମା ବି ହେବନି। ଆପଣ ଥରେ ଟ୍ରାଏ କରି ଜାଣିପାରିବେ। ଯେତେବେଳେ ନୂଆ ନୂଆ ପାନି ଆଣିକି କୁଣ୍ଡଉଛନ୍ତି, ତାର ପୁରା ହାର୍ଡ଼ ଥାଏ ନା, ସେ ଯେତେବେଳେ କୁଣ୍ଡେଇଲେ ପୁରା ମୁଣ୍ଡଟା ପୁରା ବଥା ହେଇଯାଏ। ତେଣୁ ସେଟା ଆପଣ ଦେଖିବେ, ଏଇ ଯେଉଁ ଭେସଲିନ୍ ଲଗେଇଦେବେ ପାନିଆରେ, ତାପରେ ଆପଣମାନେ ମୁଣ୍ଡ କୁଣ୍ଡେଇବେ, ଦେଖିବେ ଆପଣଙ୍କର ଯେଉଁ ବଥା ହେଉଥିଲା ଜମା ବି ବଥା ହେବନି। ଏଇଥିରେ ଆଉ ଗୋଟେ ଟିପ୍ସ ଦେଇ ଦେଖନ୍ତୁ, ଏଠି ଯଦି ଗରମ ତାୱା ରୁଟି କରିସାରିଛନ୍ତି, ରୁଟି କରିସାରିଲା ପରେ ମଧ୍ୟ ଏଇଟାକୁ ନେଇକି ପାନିଆଟାକୁ ସେଠି ଲଗେଇଦେବେ। ଯଦି କିଛି ସମୟ ତାପରେ ଆପଣଙ୍କ ଦେଖିବେ ଯେଉଁ ମୁଣ୍ଡ ବଥା ହେଉଥିଲା ଜମା ବି ବଥା ହେବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋତେ କେତେ ଗୁଡ଼ିଏ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ଅଛି। ଦେଖିବେ, ଡ୍ରାଏ ଫ୍ରୁଟ୍ ଆପଣ ତ ସମସ୍ତେ ୟୁଜ୍ କରୁଥିବେ, ଖାଉଥିବେ, ଘରେ ରହୁଥିବ। କିନ୍ତୁ ବେଶୀ ଦିନ ହେଇଗଲେ କ'ଣ ମାନେ ବେଶୀ ଯଦି ଆପଣ ନେଇ ଆସିଥିବେ, ସେ ଖରାପ ହେଇଯିବ ରହିକି, ଆଉ ଗୋଟେ ରହଣିଆ ଭଳିଆ କେମିତି ଗୋଟେ ବାସ୍ନା, ବ୍ୟାଡ଼୍ ସ୍ମେଲ୍ ଆସିବ। ତାକୁ ଆପଣମାନେ କେମିତି ଷ୍ଟୋର୍ କରି ରଖିବେ, ଯେମିତି ଆପଣଙ୍କର ଜମା ବି ଖରାପ ହେବନି, ମାସ ମାସ ଧରିକି ଆପଣଙ୍କର ଡ୍ରାଏ ଫ୍ରୁଟ୍ ବହୁତ ହି ବଢ଼ିଆ ସେପ୍ରେ ରହିବ। କେମିତି ସାଙ୍ଗମାନେ, ଗୋଟେ ମୁଁ ଏଠି ନେଇ ଆସିଛି ଗୋଟେ ଡବାଟେ, ସେଥିରେ ମୁଁ ରଖିଦେଉଛି କି ମୋର କାଜୁ ଅଛି ଆଉ କ'ଣ କହିଲେ ଆଲମଣ୍ଡ ଅଛି, ତାକୁ ମୁଁ ଏଠିରେ ସବୁ ରଖିଦେବି। ରଖିସାରିଲା ପରେ କ'ଣ ହେଲା, ତାକୁ ଷ୍ଟୋର୍ କରିବା ପୂର୍ବରୁ ଆପଣ ଦେଖିବେ ଏଇଠି ନେଇଯିବେ ଗୁଜୁରାତି। ଗୁଜୁରାତିରେ ଟିକେ ତାକୁ ମାଉଥ୍ ପାର୍ଟରେ ଆପଣମାନେ ଏମିତିକି ଛିଡ଼େଇ ନେବେ, ଯେମିତି ମୁଁ ଛିଡ଼େଇ ନେଲି। ତାର ଯେଉଁ ବାସ୍ନାଟା ନାହିଁ, ସେ ଭିତରେ ପଶିଯିବ। ସେ ଯେଉଁ ଆପଣ ଡବାରେ ଯାହା ରଖିଲେ ଡ୍ରାଏ ଫ୍ରୁଟ୍ସକୁ, ତାକୁ ଦେଖିବେ ଆପଣଙ୍କର ଜମା ବି ଖରାପ ହେବନି। ମାସ ମାସ ଆପଣଙ୍କର ଏମିତିକି ଷ୍ଟୋର୍ କରି ରଖନ୍ତୁ, ପୁରା ରହିଯିବ। ଦେଖିଲେ ସାଙ୍ଗମାନେ, ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ହିଁ ବହୁତ ୟୁଜଫୁଲ୍ ହେଇଥିବ ଆଉ ମଧ୍ୟ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି କଇଁଚିକୁ ନେଇକି କଇଁଚି ତ ଆପଣମାନେ ଦେଖୁଥିବେ, ଏଇଟା କଇଁଚିଟା ବେଶୀ ଦିନ ୟୁଜ୍ କଲେ ତା ଧାରଟା ଟିକେ କମ୍ ହେଇଯାଏ, ଯେଉଁଟାକି କାଟିଲେ ଆଉ କାଟି ହୁଏନି। କିନ୍ତୁ ମଝିରେ ମଝିରେ ଆପଣମାନେ ତ ନେଇକି ଯାଉଥିବେ ମାର୍କେଟ, ପଇସା ଖର୍ଚ୍ଚ କରୁଥିବେ। ଅଯଥା ପଇସା କାହିଁକି ଖର୍ଚ୍ଚ କରିବେ? ଘରେ ବସିକି ଆପଣମାନେ କଇଁଚିର ଧାର କରିବେ, କଇଁଚି ହେଉ କି ଛୁରୀ ହେଉ। ଦେଖନ୍ତୁ, ମୁଁ ଗୋଟେ କଇଁଚି ନେଇ ଆସିଲି, ତାକୁ କ'ଣ କଲି, ଗୋଟେ ଦୀପ ନେଇଯିବେ। ସେ ଦୀପଟାକୁ ଆପଣମାନେ କ'ଣ କରିବେ, ହାଲକା କି ଟିକେ ଗରମ କରିବେ, ଯେଉଁଟା ଧରି ହେବ, ଗରମ କରି ଆଣିছে ହାଲକା କି ସେ। ତାପରେ କ'ଣ କରିବେ ନା, ଏଇଟାକୁ ଚଲେଇ ନେବେ ଏମିତି ସେ କଇଁଚି ଉପରେ। କଇଁଚି ହେଉ କି ଆପଣଙ୍କର ଛୁରୀ ହେଉ, ଏ ଦୁଇଟାରୁ ଗୋଟେ ଜିନିଷ ଯେଉଁଟାକି ଆପଣମାନେ ଏଇଠି ୟୁଜ୍ କରିପାରିବେ। ଯାହା ବି ଆପଣମାନେ ଚାହିଁବେ ଧାର କରିବା ପାଇଁକି, ସେ ଆପଣ ଆରାମସେ ଧାର ହେଇଯିବେ। ଆଉ ତାପରେ ଆପଣ ନେଲ୍ ପଲିସ୍ ଅଛି, ଯେଉଁ କାଚ ବୋଟଲ ସବୁ ଅଛି, ସେ କାଚ ବୋଟଲ ବି ଆପଣମାନେ ଏମିତିକି କାଟି କାଟିକି ଆପଣମାନେ ଦେଖିବେ ତା ଧାର କରିନେବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେବ ଟିପ୍ସଟା। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଡାଲିକି ନେଇକି ଦେଖୁଥିବେ ସାଙ୍ଗମାନେ, ଡାଲି ତ ଆପଣମାନେ ସମସ୍ତେ ରଖୁଥିବେ କେଜି କେଜି ଡାଲି ତ କମ୍ ଆସେ ନା, ଡାଲି ଆସିଲେ କେଜି କେଜି ଡାଲି ଆସେ ଘରକୁ, ସମସ୍ତଙ୍କ ଘରକୁ। ଯେକୌଣସି ଡାଲି ଆଣନ୍ତୁ ନା କାହିଁକି, ଡାଲିଟାକୁ ଆପଣମାନେ ଏମିତି ଷ୍ଟୋର୍ କରି ରଖନ୍ତୁ ଯେମିତି ପୋକ ନ ହୁଏ, ଆଉ କେବେ ବି ଆପଣଙ୍କର ସେ ଯେଉଁ ଗୁମା ଗୁମା ଗୋଟେ ବାସ୍ନା ହୁଏ, ବ୍ୟାଡ଼ ସ୍ମେଲ୍ ଜମା ହେବନି। କିଛି ନାହିଁ, ଟିକେ ଲୁଣ ପକାଇଦେବେ, ଅଳ୍ପ ଟିକେ ଲୁଣ ପକାଇଦେବେ। ଲୁଣ ପକାଇକି ତାକୁ ଭଲସେ ଏମିତି କାଚିକି ରଖିଦେବେ, ଷ୍ଟୋର୍ କରିକି ଦେଖିବେ ମାସ ମାସ ପଳେଇଯିବ, ଆପଣଙ୍କ ଡାଲି କିଛି ବି ଖରାପ ହେବନି। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ସାଙ୍ଗମାନେ। ବର୍ଷା ଦିନରେ ତ ବେଶୀ ଆପଣଙ୍କ ଡାଲି ଖରାପ ହେଇଯାଏ, ତେଣୁ ଆପଣମାନେ ଏମିତିକି ଲୁଣ ଟିକେ ପକାଇକି ଆପଣ ରଖିଦେବେ, ଦେଖିବେ ଆପଣଙ୍କ ଡାଲି କିଛି ବି ଖରାପ ହେବନି। ଦେଖିବେ ବ୍ୟାଡ଼ ସ୍ମେଲ୍ ଆସୁଥିଲା ଜମା ବି ହେବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଆମେ ନେକ୍ସଟ ଟିପ୍ସ।
ଦେଖନ୍ତୁ, ମୋର ଏଠି ଶାଢ଼ୀ ଅଛି, ଗୋଟେ ଛୁଞ୍ଚିରେ ସିଲେଇ କରୁଛି। ଦେଖନ୍ତୁ, ଛୁଞ୍ଚିଟା ମୋର ପଶୁନି, କାହିଁକି ଜାଣିଛନ୍ତି? ତାର ଏଇଟା କଳିଙ୍ଗ ଲାଗିଛି, ମାନେ ଜଙ୍ଗ ଲାଗିଯାଇଛି, ସେଥିପାଇଁ ଏଇଟା ପଶୁନି। କିନ୍ତୁ ଆପଣମାନେ କ'ଣ କରିବେ, ଯେତେବେଳେ ପଶୁନାହିଁ ଦେଖିବେ ଜଙ୍ଗ ଲାଗିଛି, ତାପରେ ଆପଣମାନେ ଏମିତି ଷ୍ଟିଲ୍ ଚା ଛଣା ଆଣିଛି, ତା ଜାଲି ଉପରେ, ଜାଲିଟା ହାର୍ଡ଼ ଥାଏ ନା, ସେ ଜାଲି ଉପରେ ଆପଣମାନେ ଏମିତିକି ଛୁଞ୍ଚିଟାକୁ ଲଗେଇଦେବେ ଭଲସେ। ଏମିତିକି ଲଗେଇବା ଫଳରେ କ'ଣ ନା ସେଇଟା ପୁରା ଧାର ହେଇଯାଏ, ବଢ଼ିଆ ସେ ଧାର ହେଇଯିବ। ଆପଣ ଦେଖିବେ, କପଡ଼ା ସିଲେଇ କରନ୍ତୁ, ଯେକୌଣସି କପଡ଼ା, ଜିନ୍ସ ମଧ୍ୟ ଆପଣମାନେ ଆରାମସେ ସିଲେଇ କରିପାରିବେ, ଏଇଭଳିଆ ମୁଁ ଯେମିତି ସିଲେଇ କରୁଛି। ତାହେଲେ ଏବେ ଦେଖନ୍ତୁ କେତେ ସୁନ୍ଦର ପଶିଯାଉଛି। ଟିକେ ଜଙ୍ଗ ଲାଗିଗଲେ ହିଁ ସେ ପଶିବନି। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ସମସ୍ତଙ୍କୁ କାମରେ ଆସିବ ଆଉ ଭଲ ଲାଗିବ ମଧ୍ୟ। ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଏଇଠି ମୋର ସୂତାକୁ ନେଇ ସାଙ୍ଗମାନେ ଦେଖିବେ, ସୂତା ଯେତେବେଳେ ଆପଣମାନେ ଏମିତିକି କଳା କଲର୍ ସୂତା ହେଉ କି ଆପଣଙ୍କର ଯେଉଁ ବାଇଗଣୀ ସୂତା ହେଉ, ଯେଉଁଟାକି ଏମିତି କଲର୍ ଟାଇପ୍ର, ଦେଖିବେ ତା ସୂତାଟାକୁ ଆପଣମାନେ ଖୋଜିଲେ ଖୋଜିଲେ ମିଳୁନଥିବ, ପାଉନଥିବେ। କିନ୍ତୁ ସିଲେଇ କରିବାର ଅଛି ନା, ତେଣୁ ଟାଇମ୍ ୱେଷ୍ଟ କାହିଁ କରିବେ ବେକାର। କିନ୍ତୁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ଏଇଟା କ'ଣ କରିବେ ନା, ଗୋଟେ ବିନ୍ଦି ଟିକେ ଲଗେଇଦେବେ ସେ ସୂତାରେ, ଆପଣଙ୍କୁ ଜମା ବି ଖୋଜିବାକୁ ପଡ଼ିବନି। ଛୋଟ ଟିପ୍ସଟା କିନ୍ତୁ ବହୁତ ହି କାମରେ ଆସିବ। ଦେଖନ୍ତୁ, ଏଠି ଆପଣ ବିନ୍ଦି ଗୋଟେ ବଡ଼ ବିନ୍ଦି ମୁଁ ନେଇଯାଇଛି, ଛୋଟ ବିନ୍ଦି ବି ନେଲେ ହେବ, କିନ୍ତୁ କଲର୍ ବାଲା ନ ନେଇକି ଏମିତି ରେଡ଼୍ କଲର୍ ନେଇଯିବେ। ବ୍ଲାକ୍କୁ ରେଡ଼୍ ପୁରା ଫୁଟିକି ଦେଖାଯିବ। ଆପଣମାନେ ଆରାମସେ ତାକୁ ସୂତାଟାକୁ ଆଉ ଖୋଜିବାକୁ ପଡ଼ିବନି, ଆରାମସେ କାଢ଼ିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସୂତାଟାକୁ କାଢ଼ିକି ଆପଣଙ୍କୁ ଦେଖେଇଦେଲି। ଏମିତି କାଢ଼ିକି ଆପଣମାନେ ଆରାମସେ ୟୁଜ୍ କରିପାରିବେ ସାଙ୍ଗମାନେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗ୍ରାଇଣ୍ଡର ଓ ଜାର୍କୁ ନେଇକି ଆପଣ ଦେଖିବେ, ଗ୍ରାଇଣ୍ଡର ଯେତେବେଳେ ଆପଣ ଜାର୍ କାମ କରୁଥିବେ, ମସଲା ଜାର୍ ନା, କରିସାରିଲା ପରେ ଆପଣମାନେ ଏମିତିକି ରଖିଦେଉଥିବେ। ରଖିଲା ପରେ କ'ଣ ମାନେ ପାଣି ଲାଗିକି ସବୁ ଜଙ୍ଗ ଲାଗିଯିବ ତା ଭିତରେ ଯାକ ଅଛି କି ବ୍ଲେଡ଼୍ ଆଉ ଘୁରିବନି, ଖରାପ ହେଇଯିବ। ତାକୁ ଆପଣ ଅଯଥା ଖର୍ଚ୍ଚରେ ପଇସା ସାରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ବଢ଼ିଆ ଟିପ୍ସ ଦେବି। ଯେତେବେଳେ ଆପଣ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି ମସଲା, ସେତେବେଳେ ଆପଣ ଶୁଖେଇଦେବେ ଏମିତିକି ତାକୁ କ୍ଲିପ୍, କ୍ଲଥ୍ କ୍ଲିପ୍ ଦେଇଦେଇକି ତାକୁ ଭଲସେ ଶୁଖେଇଦେବେ। ଶୁଖେଇ ଦେଲା ପରେ ସେ ତଳ ଉପର ଦୁଇଟା ଯାକ ଆପଣ ପବନ ବାଜିକି ଶୁଖିଯିବ ଆରାମସେ। ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି କି ଆପଣଙ୍କ ତାକୁ ଜଙ୍ଗ ଲାଗୁଥିବ ଜମା ବି ଲାଗିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you.